ହାତରେ କୁକୁଡ଼ା ଓ ଗେଟ୍ରେ ତାଲା। ଲାଞ୍ଚ ମାଗିବାରୁ କୁକୁଡ଼ା ଧରି ଆନ୍ଦୋଳନରେ ବସିଛନ୍ତି ଆନ୍ଦୋଳନକାରୀ। ରାଉରକେଲା ଲାଠିକଟା ତହସିଲରେ ବିଭିନ୍ନ ସମସ୍ୟାକୁ ନେଇ ଅଫିସରେ ତାଲା ପକାଇ ଦେଇଛନ୍ତି ଶତାଧିକ ମହିଳା ଏବଂ ପୁରୁଷ। ଆନ୍ଦୋଳନରେ ସାମିଲ ହେଲେ ରଘୁନାଥପଲ୍ଲୀ ବିଧାୟକ। ଲାଠିକଟା ତହସିଲରେ ହିତାଧିକାରୀଙ୍କୁ ଦୁର୍ବ୍ୟବହାର ଏବଂ କାମ ପାଇଁ ଲାଞ୍ଚ ମଗାଯାଉଛି। ଏଥିସହିତ ଜମି କାମ, ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ସେବା ନାଁରେ ହିତାଧିକାରୀଙ୍କୁ ନାନା ହଇରାଣ ହରକତ କରାଯାଉଥିବାର ଅଭିଯୋଗ ଆସିଛି। ବିନା ଲାଞ୍ଚରେ ଫାଇଲ୍ କାମ ଆଗକୁ ବଢ଼ୁନଥିବା ଭଳି ସାଂଘାତିକ ଅଭିଯୋଗ ଆଣି ତହସିଲରେ ତାଲା ପକାଇ ଦେଇଛନ୍ତି ବିକ୍ଷୋଭକାରୀ। ଘଟଣାସ୍ଥଳରେ ବ୍ୟାପକ ପୁଲିସ ମଧ୍ୟ ମୁତୟନ କରାଯାଇଥିଲା। ପରେ ପାନପୋଷ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତହସିଲ କାର୍ଯ୍ୟ କର୍ମଚାରୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ତହସିଲ ସାମ୍ନାରେ କଥା ତ ମାନବେନି, ଆଉ କଣ କରିବା? କୁକୁଡ଼ା ମାଗୁଛନ୍ତି କେ ପଇସା ମାଗୁଛନ୍ତି, ମୁଁ କୋଉଠୁ ଆଣିକି ଦେବି? କୁକୁଡ଼ା ଦେବି କହିକି କହି ମାଗୁଛନ୍ତି ତ କୁକୁଡ଼ା ଦେବା। ଜାଗା ଚିହ୍ନଟ ମୋର କେବେ ବି ହଉନି। ତହସିଲ ସାର୍ ମାଗୁଛନ୍ତି, ଲମ୍ବା ହେଇକି ମାଗେ ସେ ଲୋକଟା, ଓଡ଼ିଆଟା। କୁକୁଡ଼ା ଆଣିବ ତହସିଲ ବାବୁକୁ କହେ କହିକି କହେ।
ଯାହା ସମସ୍ୟା ଅଛି ତାକୁ କେମିତି ସମାଧାନ କରାଯିବ। ଆମ ସରକାର ଲୋକଙ୍କ ସରକାର, ତେଣୁକରି ଲୋକଙ୍କୁ ନ୍ୟାୟ ଦେବା ମୋର ମଧ୍ୟ ଦାୟିତ୍ୱ। ମୁଁ ଯେତେବେଳେ ଶୁଣିଲି ସମସ୍ତେ ଯେ ବସିଛନ୍ତି, ମୁଁ ମଧ୍ୟ ଆସିଲି ଆଉ ଲୋକଙ୍କ ସମସ୍ୟା ଶୁଣିଲି। ବର୍ତ୍ତମାନ ଉପସ୍ଥିତ ଅଧିକାରୀଙ୍କ ସହିତ ଆକୁ କଥାବାର୍ତ୍ତା କରିକିରି ସମାଧାନ କରିବା ପାଇଁ ପ୍ରଚେଷ୍ଟା ଚେଷ୍ଟା କରିବି।
ପର୍ଟିକୁଲାର ସେମାନେ ଲେଖିକି ଦିଅନ୍ତୁ, ମୁଁ ଇନକ୍ୱାରି କରିକି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆଉ ଆଗାମୀ ଦିନରେ ଆମର ମାନ୍ୟବର ବିଧାୟକ ବି ଥିଲେ, ଲୋକଙ୍କର ଯେଉଁ ଗ୍ରିଭାନ୍ସ ଅଛି ଆମେ ବି ଗୋଟେ ଦିନ ହିୟରିଂ କରିବୁ ଏଠି। ଯାହାର ଯାହା ଗ୍ରିଭାନ୍ସ ଅଛି, ତହସିଲ ରିଲେଟେଡ୍ ହଉ, ବ୍ଲକ ରିଲେଟେଡ୍ ହଉ, ଯେକୌଣସି ଗ୍ରିଭାନ୍ସ ଅଛି, ହିୟରିଂ କରିକି ଆମେ ତାଙ୍କର ସମାଧାନ କରିବୁ। ଅଭିଯୋଗ ତଦନ୍ତ ନିଶ୍ଚିତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ବି ହେବ।
ତହସିଲ ଅଫିସରେ ଚାଲୁଥିବା ଅନିୟମିତତାର ସତ ଏବେ ପଦାକୁ ବାହାରିଛି, ଯାହାଫଳରେ ଏକ ବିକଳାଙ୍ଗ ଲୋକ ନିଜର କାମ ପାଇଁ ଏକ କୁକୁଡ଼ା ଧରିକି ତହସିଲ ଅଫିସକୁ ଆସିଛନ୍ତି। ବର୍ତ୍ତମାନ ଗେଟ୍ ଖୋଲିଛି ସତ, ତେବେ ଏଇ ଅଭିଯୋଗର କ'ଣ ହେବ ତଦନ୍ତ ଏବଂ ଦୋଷୀଙ୍କ ବିରୋଧରେ କ'ଣ ନେବ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଅପେକ୍ଷା। ଲାଠିକଟାରୁ କ୍ୟାମ୍ପ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
ହାତରେ କୁକୁଡ଼ା ଓ ଗେଟ୍ରେ ତାଲା। ଲାଞ୍ଚ ମାଗିବାରୁ କୁକୁଡ଼ା ଧରି ଆନ୍ଦୋଳନରେ ବସିଛନ୍ତି ଆନ୍ଦୋଳନକାରୀ। ରାଉରକେଲା ଲାଠିକଟା ତହସିଲରେ ବିଭିନ୍ନ ସମସ୍ୟାକୁ ନେଇ ଅଫିସରେ ତାଲା ପକାଇ ଦେଇଛନ୍ତି ଶତାଧିକ ମହିଳା ଏବଂ ପୁରୁଷ। ଆନ୍ଦୋଳନରେ ସାମିଲ ହେଲେ ରଘୁନାଥପଲ୍ଲୀ ବିଧାୟକ। ଲାଠିକଟା ତହସିଲରେ ହିତାଧିକାରୀଙ୍କୁ ଦୁର୍ବ୍ୟବହାର ଏବଂ କାମ ପାଇଁ ଲାଞ୍ଚ ମଗାଯାଉଛି। ଏଥିସହିତ ଜମି କାମ, ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ସେବା ନାଁରେ ହିତାଧିକାରୀଙ୍କୁ ନାନା ହଇରାଣ ହରକତ କରାଯାଉଥିବାର ଅଭିଯୋଗ ଆସିଛି। ବିନା ଲାଞ୍ଚରେ ଫାଇଲ୍ କାମ ଆଗକୁ ବଢ଼ୁନଥିବା ଭଳି ସାଂଘାତିକ ଅଭିଯୋଗ ଆଣି ତହସିଲରେ ତାଲା ପକାଇ ଦେଇଛନ୍ତି ବିକ୍ଷୋଭକାରୀ। ଘଟଣାସ୍ଥଳରେ ବ୍ୟାପକ ପୁଲିସ ମଧ୍ୟ ମୁତୟନ କରାଯାଇଥିଲା। ପରେ ପାନପୋଷ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତହସିଲ କାର୍ଯ୍ୟ କର୍ମଚାରୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ତହସିଲ ସାମ୍ନାରେ କଥା ତ ମାନବେନି, ଆଉ କଣ କରିବା? କୁକୁଡ଼ା ମାଗୁଛନ୍ତି କେ ପଇସା ମାଗୁଛନ୍ତି, ମୁଁ କୋଉଠୁ ଆଣିକି ଦେବି? କୁକୁଡ଼ା ଦେବି କହିକି କହି ମାଗୁଛନ୍ତି ତ କୁକୁଡ଼ା ଦେବା। ଜାଗା ଚିହ୍ନଟ ମୋର କେବେ ବି ହଉନି। ତହସିଲ ସାର୍ ମାଗୁଛନ୍ତି, ଲମ୍ବା ହେଇକି ମାଗେ ସେ ଲୋକଟା, ଓଡ଼ିଆଟା। କୁକୁଡ଼ା ଆଣିବ ତହସିଲ ବାବୁକୁ କହେ କହିକି କହେ।
ଯାହା ସମସ୍ୟା ଅଛି ତାକୁ କେମିତି ସମାଧାନ କରାଯିବ। ଆମ ସରକାର ଲୋକଙ୍କ ସରକାର, ତେଣୁକରି ଲୋକଙ୍କୁ ନ୍ୟାୟ ଦେବା ମୋର ମଧ୍ୟ ଦାୟିତ୍ୱ। ମୁଁ ଯେତେବେଳେ ଶୁଣିଲି ସମସ୍ତେ ଯେ ବସିଛନ୍ତି, ମୁଁ ମଧ୍ୟ ଆସିଲି ଆଉ ଲୋକଙ୍କ ସମସ୍ୟା ଶୁଣିଲି। ବର୍ତ୍ତମାନ ଉପସ୍ଥିତ ଅଧିକାରୀଙ୍କ ସହିତ ଆକୁ କଥାବାର୍ତ୍ତା କରିକିରି ସମାଧାନ କରିବା ପାଇଁ ପ୍ରଚେଷ୍ଟା ଚେଷ୍ଟା କରିବି।
ପର୍ଟିକୁଲାର ସେମାନେ ଲେଖିକି ଦିଅନ୍ତୁ, ମୁଁ ଇନକ୍ୱାରି କରିକି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆଉ ଆଗାମୀ ଦିନରେ ଆମର ମାନ୍ୟବର ବିଧାୟକ ବି ଥିଲେ, ଲୋକଙ୍କର ଯେଉଁ ଗ୍ରିଭାନ୍ସ ଅଛି ଆମେ ବି ଗୋଟେ ଦିନ ହିୟରିଂ କରିବୁ ଏଠି। ଯାହାର ଯାହା ଗ୍ରିଭାନ୍ସ ଅଛି, ତହସିଲ ରିଲେଟେଡ୍ ହଉ, ବ୍ଲକ ରିଲେଟେଡ୍ ହଉ, ଯେକୌଣସି ଗ୍ରିଭାନ୍ସ ଅଛି, ହିୟରିଂ କରିକି ଆମେ ତାଙ୍କର ସମାଧାନ କରିବୁ। ଅଭିଯୋଗ ତଦନ୍ତ ନିଶ୍ଚିତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ବି ହେବ।
ତହସିଲ ଅଫିସରେ ଚାଲୁଥିବା ଅନିୟମିତତାର ସତ ଏବେ ପଦାକୁ ବାହାରିଛି, ଯାହାଫଳରେ ଏକ ବିକଳାଙ୍ଗ ଲୋକ ନିଜର କାମ ପାଇଁ ଏକ କୁକୁଡ଼ା ଧରିକି ତହସିଲ ଅଫିସକୁ ଆସିଛନ୍ତି। ବର୍ତ୍ତମାନ ଗେଟ୍ ଖୋଲିଛି ସତ, ତେବେ ଏଇ ଅଭିଯୋଗର କ'ଣ ହେବ ତଦନ୍ତ ଏବଂ ଦୋଷୀଙ୍କ ବିରୋଧରେ କ'ଣ ନେବ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଅପେକ୍ଷା। ଲାଠିକଟାରୁ କ୍ୟାମ୍ପ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।